ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। 92.71% ପାସ୍। ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 98.83%। ଏଥର ବି ପୁଅଙ୍କଠାରୁ ଝିଅ ଆଗରେ। ଅପରାହ୍ନ 2ଟାରେ ପ୍ରକାଶ ପାଇବ ଦଶମ ରେଜଲ୍ଟ। ନବନିର୍ବାଚିତ ରାଷ୍ଟ୍ରପତିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ତରଫରୁ ଜଣାଇଲେ ଶୁଭେଚ୍ଛା। କହିଲେ ଓଡ଼ିଶା ଗର୍ବିତ। 25ରେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ଦିଲ୍ଲୀ ଯିବେ କହିଲେ ନବୀନ। ଦେଶର ସର୍ବକନିଷ୍ଠ ଓ ଆଦିବାସୀ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଉପରାଷ୍ଟ୍ରପତିଙ୍କ ସମେତ ବହୁ ବରିଷ୍ଠ ନେତା ଭେଟି ଜଣାଇଲେ ଅଭିନନ୍ଦନ। ଖୁସିରେ ଝୁମୁଛି ସାରା ଦେଶ, ଝୁମୁଛି ରାଇରଙ୍ଗପୁର। ସଂସଦରେ ଦରବୃଦ୍ଧି ତାତି, ବିରୋଧୀଙ୍କ ହଙ୍ଗାମା। ଉଭୟ ଗୃହ 12ଟା ଯାଏଁ ମୁଲତବୀ। ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ସାଂସଦଙ୍କ ଧାରଣା, ବିରୋଧୀ ବିଧାୟକଙ୍କ ଧାରଣା ଏବଂ ରଣନୀତି ନେଇ ବରିଷ୍ଠ କ୍ୟାବିନେଟ୍ ମେମ୍ବରଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ବୈଠକ। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛଡ଼ା ନଯିବା ନେଇ ବିଧାନସଭା ପ୍ରଶ୍ନକାଳରେ ହଟ୍ଟଗୋଳ। 11:30 ଯାଏଁ ଗୃହ ମୁଲତବୀ ପରେ ଶୂନ୍ୟକାଳରେ ଚାଲିଛି ଆଲୋଚନା। ବାଚସ୍ପତି କହିଲେ ଏବେ ବି ଜାରି ରହିଛି କରୋନା କଟକଣା। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ନବରଙ୍ଗପୁର ପିଡିଏସ୍ ଚାଉଳ ଘୋଟାଲାରେ ଆକ୍ସନ। ପିଇଓ ନିଲମ୍ବିତ, ଯୋଗାଣ ସହାୟକ ବହିଷ୍କୃତ। 1504 ହିତାଧିକାରୀଙ୍କ ଚାଉଳ ବିକିଥିବା ଅଭିଯୋଗ।